ଭଞ୍ଜନଗରର କିଛି ଗରିବ ମତ୍ସ୍ୟଜୀବୀଙ୍କୁ ସରକାର ବାସଗୃହ ଯୋଗାଇ ଦେବା ଲକ୍ଷ୍ୟରେ ତିଆରି କରିଥିଲେ କିଛି ଘର। କିନ୍ତୁ ଭୁଲ ହିତାଧିକାରୀ ଚୟନ ଯୋଗୁଁ ଏହି ଘରଗୁଡ଼ିକ ଏବେ ଅବ୍ୟବହୃତ ହୋଇ ପଡ଼ି ରହିଛି। ଦେଖିବା ଏହାକୁ ନେଇ ଆମର ପରବର୍ତ୍ତୀ ସିଟିଜେନ୍ ରିପୋର୍ଟ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବୁରୁଡାଙ୍ଗ ଗାଁରେ 2004 ମସିହାରେ ରାଜ୍ୟ ସରକାରଙ୍କ ମତ୍ସ୍ୟ ବିଭାଗ ଦ୍ୱାରା କୈବର୍ତ୍ତ କଲ୍ୟାଣ ଯୋଜନାରେ 15 ଗୋଟି ବାସଗୃହ ନିର୍ମାଣ କରାଯାଇଥିଲା। ଲକ୍ଷ୍ୟ ଥିଲା ଗରିବ କୈବର୍ତ୍ତ ପରିବାରଙ୍କୁ ବାସଗୃହ ପ୍ରଦାନ କରାଯିବା। କିନ୍ତୁ ହିତାଧିକାରୀ ଚିହ୍ନଟରେ ଭୁଲ ଯୋଗୁଁ ଉଦ୍ଘାଟନ ପରେ ଯେଉଁ ପରିବାରଙ୍କୁ ବାସଗୃହଗୁଡ଼ିକ ଦିଆଗଲା, ସେଠାରେ କିଛି ଦିନ ରହିବା ପରେ ସେମାନେ ବାସଗୃହ ଛାଡ଼ି ପଳାଇଲେ। ଏହାପରେ ଘରଗୁଡ଼ିକ ବ୍ୟବହାର ନ ହୋଇ ପଡ଼ି ରହିଛି ବର୍ଷ ବର୍ଷ ଧରି। ବର୍ତ୍ତମାନ ଏହି ଘରଗୁଡ଼ିକୁ ଗରିବ ପରିବାର ଅର୍ଥାତ୍ ବାସହୀନଙ୍କୁ ଦେବା ପାଇଁ ଦାବି ହୋଇଛି। ଏହି ସମସ୍ୟା ସହ ସ୍ଥାନୀୟ ବାସିନ୍ଦା ମତ୍ସ୍ୟଜୀବୀ ବିପ୍ର ବେହେରା ସାଇଛନ୍ତି କନକ ଟିଭିର ସିଟିଜେନ୍ ଜର୍ଣ୍ଣାଲିଷ୍ଟ।
ମୋ ନାଁ ଆଜ୍ଞା ବିପ୍ର ବେହେରା, ମୋ ଗାଁ ବୁରୁଡାଙ୍ଗ। ମୁଁ ଜାତିରେ କେଉଟ ଆଜ୍ଞା। ମାଛ ଧରିବା ପେଟ ପୋଷିବା ଆମ ବେଉସା। ଆମର ଏଠି ସରକାର 2004 ମସିହାରେ ଏଠି ଆମର 15ଟା ଘର ଦେଇଥିଲେ। ଯେଉଁମାନଙ୍କୁ ମିଳିଥିଲା ଆଜ୍ଞା, ଥିଲା ବାଲାମାନଙ୍କୁ ମିଳିଥିଲା। ଆଉ ଏବେ ଆମେ ଦୁଃଖିତ ଆଜ୍ଞା, ସେ ଯାହାକୁ ଘର ମିଳିଥିଲା ବର୍ତ୍ତମାନ ଘର ଗୁଡ଼ିକ କିଏ ଦ୍ୱାର ବନ୍ଧ ନେଇଛି ତ କିଏ ଝରକା ନେଇଛି, କିଏ କବାଟ ନେଇଛି, କିଛି କାହାର ଠିକ ଠିକଣା ମଧ୍ୟ ନାହିଁ। ଦାବି ଆମେ କରୁଛୁ ଆଜ୍ଞା ସରକାର ପାଖରେ, ଆମକୁ କୈବର୍ତ୍ତ ସମାଜକୁ ଯାହାର ଯାହାର କିଛି ଘର ଦ୍ୱାର ନାହିଁ ସେମାନଙ୍କୁ ଏ ଘର ଗୁଡାକ ମିଳୁ।
ଦେଖନ୍ତୁ ଏହି ଘରଗୁଡ଼ିକୁ, 15 ଗୋଟି ଘର ତିଆରି ହୋଇଛି 2004 ମସିହାରୁ, ହେଲେ ଏଠାରେ କେହି ରହୁନାହାନ୍ତି। କବାଟ ଝରକା ମଧ୍ୟ ତାଡ଼ି ନିଆଯାଇଛି। ଏହି ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ବୁରୁଡାଙ୍ଗ ଗାଁର। 29 ଏପ୍ରିଲ 2004ରେ ମତ୍ସ୍ୟ ବିଭାଗ ଆନୁକୂଲ୍ୟରେ କୈବର୍ତ୍ତ କଲ୍ୟାଣ ଯୋଜନାରେ ନିର୍ମିତ ବାସଗୃହଗୁଡ଼ିକୁ ସ୍ଥାନୀୟ ବିଧାୟକ ତଥା ରାଜସ୍ୱ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର ଉଦ୍ଘାଟନ କରିଥିଲେ। ଅଭିଯୋଗ ହେଉଛି ହିତାଧିକାରୀ ଚୟନ ଠିକ୍ ନ ହେବା ଯୋଗୁଁ ଯେଉଁମାନେ ଏହି ଘର ପାଇଲେ କିଛି ଦିନ ସେଠାରେ ରହିବା ପରେ ଘର ଛାଡ଼ି ନିଜ ଗାଁକୁ ପଳାଇଲେ। ସେ ସମୟଠାରୁ ଏ ଦଶା ହୋଇଛି ଘରଗୁଡ଼ିକର। 25,000 ଟଙ୍କା ଗୋଟିଏ ଘର ପାଇଁ ସେତେବେଳେ ଖର୍ଚ୍ଚ ହୋଇଥିଲା, କିନ୍ତୁ ଏବେ ଏହି ଘରଗୁଡ଼ିକ ନଷ୍ଟ ହେବାକୁ ବସିଛି। ତେଣୁ ବାସହୀନ କୈବର୍ତ୍ତଙ୍କୁ ଏହି ଘର ଯୋଗାଇ ଦେବା ପାଇଁ ଦାବି ହୋଇଛି।
ଘର ଥିଲୁ ମିଳିଲା, ନଥିଲୁ ମିଳିଲାନି। ନଥିଲୁ ମିଳିଥିଲେ ରହିଥାନ୍ତେ, ଆଉ ମିଳିଲାନି। ନ ମିଳିଲା ଯୋଗୁରୁ ଘର ଦ୍ୱାର ମିଳିଛି, ସେମାନେ ପଳେଇଲେ। ତାଙ୍କୁ ନଥିଲୁ ମିଳିଥିଲେ ଭଲ ହେଇଥାନ୍ତା।
ସେ ଘର ଗୁଡ଼ା ଯେଉଁ ପଡ଼ିଛି, ଆମକୁ ସରକାର ତରଫରୁ କିଛି ମିଳିନାହିଁ। ସେଥିଯୋଗୁଁ ସେ ଘର ଗୁଡ଼ା ଭାଙ୍ଗିକି ପଡ଼ିଛି। ସେଗୁଡ଼ା କିଛି ବନେଇ ଦେଇଥିଲେ ଆମ ପୁଅ କରିଥାନ୍ତା।
2004 ମସିହାରୁ ଏଇ ଯେଉଁ କୈବର୍ତ୍ତ କଲ୍ୟାଣ ସମିତି ଗଠନ କରାଗଲା ମତ୍ସ୍ୟ ବିଭାଗ ଆନୁକୂଲ୍ୟରେ, ଏଇ ଯେଉଁ ଘର କରାଯାଇଅଛି ତାର ପ୍ରକୃତ ପକ୍ଷେ 25,000 ଟଙ୍କା ଲେଖା ଜଣ ଜଣଙ୍କ ପିଛା ଖର୍ଚ୍ଚ କରାଯାଇଅଛି। କିନ୍ତୁ ପ୍ରକୃତ ଚୟନ କରିବା ସମୟରେ ଯଦି ପ୍ରକୃତ ହିତାଧିକାରୀ ଚୟନ କରାଯାଇଥାନ୍ତା, ତାହେଲେ ହୁଏତ ସରକାରଙ୍କର ଏଇ ଯୋଜନା ସାଫଲ୍ୟ ହୋଇଥାନ୍ତା। କିନ୍ତୁ ହିତାଧିକାରୀ ଚୟନ ସମୟରେ ଭୁଲ ଭଟକା ଯୋଗୁଁ ଆଜି ସରକାରଙ୍କ ଯୋଜନା ପାଣିରେ ବର୍ତ୍ତମାନ ଧୋଇ ହେଇଯାଇଛି।
ଘର ଦ୍ୱାର ନାହିଁ ଆମର, ଆଉ ସେଟା ଭାଙ୍ଗି ରୁଜିକି ରହିଛି। ଆଉ ସେ ତିଆରି କରିଦେଲେ ଆମେ ରହୁ।
ଏହି ଘର ନିର୍ମାଣ ହୋଇଥିଲା କୈବର୍ତ୍ତ ପରିବାରଙ୍କୁ ଦେବା ପାଇଁ, କିନ୍ତୁ ସେଠାରେ ସେମାନେ ରହୁନଥିବା ସମ୍ପର୍କରେ ଜାଣିନାହାନ୍ତି ବୋଲି ଅଜବ ଉତ୍ତର ଦେଇଛନ୍ତି ମତ୍ସ୍ୟ ଅଧିକାରୀ।
କୈବର୍ତ୍ତମାନଙ୍କର ଥଇଥାନ ପାଇଁ ସେମାନଙ୍କୁ ସେ ବୁରୁଡାଙ୍ଗରେ ଯେଉଁ କଥା ଆପଣ ପଚାରୁଛନ୍ତି, ସେମାନଙ୍କୁ ଘର ଦିଆହେଇଥିଲା। ବିଶେଷ କରି ଆମର ଯେଉଁ ଲୋ କଷ୍ଟ ହାଉସ୍ ବୋଲି ଗୋଟେ ସ୍କିମ୍ ଅଛି ମତ୍ସ୍ୟ ବିଭାଗର, ସେଇ ମତ୍ସ୍ୟ ବିଭାଗରେ 25,000 ଟଙ୍କା ଅନୁଦାନରେ ସେ ଘର ଗୁଡ଼ାକ ଦିଆଯାଇଥିଲା। ତାର ପ୍ରକୃତ ଲକ୍ଷ୍ୟ ଥିଲା ଲୋକମାନେ କ'ଣ କରିବେ, ରାତିରେ ମାଛ ଧରି ଯିବେ, ଜଳଭଣ୍ଡାରକୁ ଯିବେ, ଘୋଡ଼ାହାଡ଼ ଜଳଭଣ୍ଡାରକୁ। ସେମାନେ ଆସିଲା ପରେ ସେ ମାଛ ଗୁଡ଼ିକର ରକ୍ଷଣାବେକ୍ଷଣ, ସେମାନଙ୍କୁ କେମିତି ସାଇତି ରଖିବେ, ନିଜ ପିଲାଙ୍କ ବିଷୟ ବୁଝିବେ, ସେଥିପାଇଁ ସେ ଘର ଗୁଡ଼ାକ ଦିଆଯାଇଥିଲା। ଆଉ ସେଗୁଡ଼ାକ ବହୁତ ଦିନ ତଳେ ଦିଆଯାଇଥିଲା, ପ୍ରାୟ 10-12 ବର୍ଷ ହେଇଗଲାଣି ସେ ଘର ଗୁଡ଼ିକ। ଆଉ ବର୍ତ୍ତମାନ ସେଗୁଡ଼ାକ ଲୋକ କେତେ ରହୁଛନ୍ତି ଆଉ କେତେ ମଧ୍ୟ ରହୁନାହାନ୍ତି। ଆଉ
ହିତାଧିକାରୀ ଚୟନ ଭୁଲ ହୋଇନାହିଁ, ଯଦି ସେଠାରେ କେହି ରହୁନାହାନ୍ତି ତାହେଲେ ଅତିଶୀଘ୍ର ମିଟିଂ କରି ଘର ବ୍ୟବହାର ପାଇଁ ପଦକ୍ଷେପ ନିଆଯିବ ବୋଲି ସେ କହିଛନ୍ତି।
ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ, ସେ ଗୋଟେ ସମବାୟ ସମିତିର ସେମାନେ ସଭ୍ୟ ଅଛନ୍ତି, ବର୍ତ୍ତମାନ ସେମାନଙ୍କୁ ଡାକି ଗୋଟେ ମିଟିଂ କରିବୁ। ମିଟିଂ କରି ସେ ଘର ଗୁଡ଼ିକ ପୁଣି ପୁନରୁଦ୍ଧାର କରାଯାଉ, ତୁମମାନେ ରୁହ ବୋଲି ସେମାନଙ୍କୁ ଉପଦେଶ ଦେବୁ।
ତେବେ କେବେ ଗରିବ ପରିବାରଗୁଡ଼ିକୁ ଏହି ଘର ପୁଣି ଥରେ ମିଳୁଛି, ଦେଖିବାକୁ ବାକି ରହିଛି।
ଅପେକ୍ଷା କରିଛୁ, ଏ ଘର ଗୁଡ଼ାକ ଯେଉଁ ପଡ଼ି ରହିଛି ଆମକୁ କେବେ ଯୋଗାଇବେ, ବାସହୀନମାନଙ୍କୁ ବାସ ଯୋଗାଇବେ। ବୁରୁଡାଙ୍ଗ ଗାଁରୁ ବିପ୍ର ବେହେରା, ସିଟିଜେନ ରିପୋର୍ଟର।